ତତେ କହିବାକୁ ହବ, କହ। ତତେ ଔଷଧ ଅର୍କର ଉପାୟ କହିବାକୁ ହବ, କହ, କହ।
ଏଇ ନିଅ ମୋ ମାଲିକ ଯାଦୁଗର ଗାରଦର, ମୁଁ ତୋର ଶତ୍ରୁ ଆଉ ବନ୍ଦୀ ବାଦଶାହର ସାହାଯ୍ୟକାରୀ ମଣିଷ ଜାତିକୁ ଧରି ଆଣିଛି।
ସାବାସ, ତୁ ବହୁତ ବଡ଼ କାମ କରିଛୁ, ସାବାସ। ତୁ ଠିକ ସମୟରେ ଆସି ପହଞ୍ଚିଛୁ ରାଜକୁମାର ତାଲିବ। ମୁଁ ଏ ବନ୍ଦୀ ବାଦଶାହକୁ ପଚାରି ପଚାରି ନୟନ୍ତ ହେଇଗଲିଣି। ଆଉ ଆଜି ମୁଁ ଭାବିଥିଲି ଯେ ଆଜି ଯଦି ବନ୍ଦୀ ବାଦଶାହ ମତେ ଔଷଧ ଅର୍କର ଉପାୟ, ଶବଙ୍କୁ ଜୀବନ୍ତ କରିବାର ଉପାୟ ମତେ କହିବନି, ତେବେ ମୁଁ ତାକୁ ମଧ୍ୟ ଗୋଟେ ଶବ କରିଦେବି, ମାରି ପକେଇବି ତାକୁ। ଏହା ହିଁ ମୋର ଶେଷ ନିଷ୍ପତ୍ତି।
ଏ ତୋର ଶେଷ ନିଷ୍ପତ୍ତି ହେଇପାରେ, କିନ୍ତୁ ଆଲ୍ଲାଙ୍କର ଏ ଶେଷ ନିଷ୍ପତ୍ତି ନଥିଲା। ଆଲ୍ଲା ଯୋଉ ନିଷ୍ପତ୍ତି କରିଛନ୍ତି ସେ ତୋ ଆଗରେ ଅଛି। ଦେଖ ଆଲ୍ଲାଙ୍କ ଚମତ୍କାର, ବନ୍ଦୀ ବାଦଶାହର ମୁକ୍ତି ଆଉ ତୋର ମୃତ୍ୟୁ ହୋଇ ତୋ ଆଗରେ ଛିଡ଼ା ହେଇଛି। ଏଥିପାଇଁ ଆଲ୍ଲା ମତେ ଏଠାକୁ ପଠାଇଦେଲେ। ତୁ ବନ୍ଦୀ ବାଦଶାହଙ୍କୁ ଛାଡ଼ିଦେ, ମୁଁ ତତେ କ୍ଷମା କରିଦେବି।
କ୍ଷମା କରିଦବୁ? କ୍ଷମା ତୁ ତେବେ କରିବୁ ଯଦି ତୁ ଜୀବିତ ରହିବୁ। ଏବେ ତୁ ବଞ୍ଚି ପାରିବୁନି, କିଛି ନାହିଁ ତୋ ପାଖରେ। ଆଲ୍ଲାଙ୍କ ଭକ୍ତ, ସମୁଦ୍ରର ବିଜୟୀ ସମ୍ରାଟ ସିନ୍ଦବାଦ ନାବିକର ଦେଇଥିବା ଅମୂଲ୍ୟ ଚମତ୍କାରୀ ସୁଲେମାନି ଖଡ୍ଗ ମଧ୍ୟ ତୋ ପାଖରେ ନାହିଁ। ଯାହାକୁ ମୁଁ ଭୟ କରୁଥିଲି ସିଏ ହେଲା ସୁଲେମାନି ଖଡ୍ଗ।
ସୁଲେମାନି ଖଡ୍ଗ ନଥିଲେ କଣ ହବ? ନିଜ ଆଲ୍ଲାଙ୍କ ଉପରେ ବିଶ୍ୱାସ ଥିବା ଆଲ୍ଲାଙ୍କ ଭକ୍ତ କୌଣସି ହତିଆର ଉପରେ ନିର୍ଭର ନୁହନ୍ତି। ଆଲ୍ଲାଙ୍କ ପ୍ରତି ନାମ, ଆଲ୍ଲାଙ୍କ ପ୍ରତି ଶବ୍ଦ ଗୋଟିଏ ହତିଆର ଆଲ୍ଲାଙ୍କ ଭକ୍ତ ପାଇଁ। ସୁଲେମାନି ଖଡ୍ଗଠୁ ବଡ଼ ଶକ୍ତି ହେଲା ଆଲ୍ଲାଙ୍କର ପବିତ୍ର ନାମ। ଆଲ୍ଲାଙ୍କ ଦୟା ଦୃଷ୍ଟିରୁ ଆଲ୍ଲାଙ୍କ ପବିତ୍ର ଧନ ଭରି ରହିଛି ମୋ ହୃଦୟରେ।
ଚୁପ୍ କର, ତୁ ବେଶୀ ଭାଷଣ ଦେନା। ଏବେ ତୁ ବଞ୍ଚିବାର ଅଧିକାରୀ ନୁହଁ। ବନ୍ଦୀ ବାଦଶାହ ପରି ତୋର ମୃତ୍ୟୁ ତୋ ମୁଣ୍ଡ ଉପରେ ଘୁରୁଛି। ମୁଁ ତୋତେ ଜୀବିତ ରହିବାର ଶେଷ ସୁଯୋଗ ଦଉଛି, ପଚାରିବାକୁ ଶବଙ୍କୁ ଜୀବିତ ରଖିବାର ଉପାୟ ପଚାର।
ପଚାରିବିନି।
ପଚାରିବୁନି? ପଚାରିବୁନି? ପଚାର।
ପଚାରିବିନି, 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 ପଚାରିବିନି।
ମୁଁ ତମ ଦୁହିଁଙ୍କୁ କାଟି ଖଣ୍ଡ ଖଣ୍ଡ କରିଦେବି।
ମାନବତା ପାଇଁ ଆମେ ଦୁହେଁ ବଳିଦାନ ଦବୁ।
ମୂର୍ଖ ମଣିଷ, ମାନବତା ପର ଜିନିଷ। ସେ ପର ଜିନିଷ ପାଇଁ କାହିଁକି ନିଜର ଜୀବନ ଦଉଛୁ? ନିଜ ପାଇଁ ଜୀବିତ ରହ, ଯେପରିକି ମୁଁ ବଞ୍ଚିଛି। ଗୋଟେ ବହୁତ ବଡ଼ ଲକ୍ଷ୍ୟ ପାଇଁ, ଆକାଶ ଭୂଇଁ ପରି ବହୁତ ବଡ଼ ମୋର ଲକ୍ଷ୍ୟ।
କି ଲକ୍ଷ୍ୟ ଅଛି ତୋର?
ମୁଁ ସେ ଔଷଧ ଅର୍କ ଦ୍ୱାରା ଦୁନିଆର ସମସ୍ତ ଅତ୍ୟାଚାରୀଙ୍କୁ ଜୀବିତ କରିବି।
ତାପରେ ତୁମେ ସମସ୍ତେ ମିଶି ମଣିଷତ୍ୱର ରକ୍ତରେ ଏ ଦୁନିଆକୁ ବୁଡ଼ାଇ ଦେବ।
ହଁ, ଏ ଦୁନିଆରେ ଭଲ ମଣିଷ କମ ଅଛନ୍ତି। ଯେଉଁମାନେ କମ ତାଙ୍କୁ ମାରିଦେବା ଉଚିତ, ଶେଷ କରିଦେବା ଉଚିତ। ପୁଣି ମୋ ପରି ସମଦୃଷ୍ଟି ଅତ୍ୟାଚାରୀମାନଙ୍କ କଳା ଶାସନ ହେବ। ସୂର୍ଯ୍ୟ ମଧ୍ୟ କଳା ବାହାରିବ, ଯାହା ଆଲୋକ ବଦଳରେ ଅନ୍ଧାର ବ୍ୟାପ କରିବ। ସୁଗୁଣ, ସୁଚିନ୍ତା, ସୁକାର୍ଯ୍ୟ ଆଉ ମଣିଷତ୍ୱ ଅନ୍ଧ ହେଇଯିବ। ତାପରେ କେବଳ ଆମେ ହିଁ ରହିବୁ, ଆଉ କେହି ରହିବେନି।
ହବ, ନିଶ୍ଚୟ ହବ। ଯିଏ ତୋ ପରି ଅତ୍ୟାଚାରୀକୁ ମାରିବା ପାଇଁ ଜନ୍ମ ହବ। ଆଲ୍ଲାଙ୍କୁ ପାଇବା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଆଉ ତୋ ପରି ଅତ୍ୟାଚାରୀଙ୍କ ହାତରେ କଟିଥିବା, ମରି ଯାଇଥିବା ଭଲ ମଣିଷଙ୍କୁ ପୁଣି ଥରେ ଜୀବିତ କରିବା ପାଇଁ ମୁଁ ଔଷଧ ଅର୍କ ପ୍ରସ୍ତୁତ କରିଛି, ଯଦ୍ୱାରା ସେମାନେ ଜୀବିତ ହେଇ ଅଧିକ ଶକ୍ତିଶାଳୀ ହେଇ ଅତ୍ୟାଚାରୀ ମଣିଷ ରୂପକ ଶୈତାନ, ମାନବିକ ପଶୁ ଆଉ କଳା ରାକ୍ଷସ ମାନଙ୍କ ସହିତ ଲଢ଼ିବେ। ତାଙ୍କର ଗୋଟେ ଗୋଟେ ଅତ୍ୟାଚାର, ଗୋଟେ ଗୋଟେ ଅନ୍ୟାୟର ପ୍ରତିଶୋଧ ନେବେ।
ଆଉ ତାଙ୍କୁ ଦଣ୍ଡ ଦେବେ, ଆଉ ତାଙ୍କୁ ଦଣ୍ଡ ଦେବେ। ସେମାନଙ୍କ ଅତ୍ୟାଚାର ଶାସନକୁ ସବୁଦିନ ସବୁଦିନ ପାଇଁ ଶେଷ କରିଦେବେ।
ମାଲିକ, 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 ମାଲିକ! ଯାଦୁଗର ଗାରଦଗର ଏଇନେ ତୋର ଗୁପ୍ତଚର ଦେବଜାତ ଖବର ଦେଇଛି, ବୋଧହୁଏ ଜିନ୍ ବାଦଶାହ ତୋ ଉପରେ ଆକ୍ରମଣ କରିବାକୁ ଆସୁଛି।
ମୋ ଉପରେ ଆକ୍ରମଣ କରିବାକୁ ତା ସହିତ ଆମର କୌଣସି ଶତ୍ରୁତା ନାହିଁ।
ସେ ତୋର ଶତ୍ରୁ ତାଲିବକୁ ତାର ନିଜର ସୁଲେମାନି ଖଡ଼ଗ ତାକୁ ଦେବାକୁ ଚାହେଁ, କିନ୍ତୁ ଯେବେ ତାକୁ ଜଣାପଡ଼ିଲା ଯେ ତାଲିବ ତୋ ଅଧୀନରେ ଅଛି, ସେ ତୋତେ, ତୋର ଏ ସେନାକୁ, ତୋର ଏ ସ୍ଥାନକୁ ନିଜ ଶକ୍ତି ଦ୍ୱାରା ଶେଷ କରିବାକୁ।
ଆଲ୍ଲାଙ୍କ ମଣିଷ ଆଗରେ ମୁଣ୍ଡ ନୁଆଇବୁନି। ତାଙ୍କ ହାତରେ ଧରା ହେବା ବଦଳରେ ଆମେ ନିଜ ଜୀବନ ଦେଇଦେବା, କିନ୍ତୁ ଆଲ୍ଲାଙ୍କ ମଣିଷଙ୍କ ହାତକୁ ଆସିବାନି। ଆମେ ଶୈତାନର ଆଶ୍ରୟକୁ ଚାଲିଯିବା। ବାନ୍ଧି ଦିଅ ଦୁଇକି। ତୁ ମତେ ଔଷଧ ଅର୍କର ଉପାୟ କହିଲୁନି। ଏବେ ତୋ ସାଙ୍ଗରେ ସେ ଔଷଧ ଅର୍କର ଉପାୟ ମଧ୍ୟ ତୋ ଛାତିରେ ଜଳିଯିବ, ଆଉ ତୋ ସାହାଯ୍ୟକାରୀ ତାଲିବ ମଧ୍ୟ ମରିଯିବ।
ଜଳିବନି, ଜଳିବନି। ହେ ଆଲ୍ଲାହ, ତୁ ମତେ ଏତିକି ଶକ୍ତି ଦେଇଦେ ଯେ ମୁଁ ଏ ମାରୁଥିବା ଶୈତାନ ମାନଙ୍କୁ ମୁକ୍ତ ହେଇ ମାରି ପକାଇବି। ହେ ଆଲ୍ଲାହ, ଆଲ୍ଲାହୁ ସମଦ, ସାହାଯ୍ୟ କର। ହେ ଆଲ୍ଲାହ, ଆଲ୍ଲାହୁ ସମଦ, ସାହାଯ୍ୟ କର।
ଚାଲ।
ହଁ।
ଶୀଘ୍ର କରନ୍ତୁ ବାଦଶାହ ମହାଶୟ, ଶୀଘ୍ର କରନ୍ତୁ ବାଦଶାହ ମହାଶୟ, ଶୀଘ୍ର କରନ୍ତୁ, ଶୀଘ୍ର ଶୀଘ୍ର କରନ୍ତୁ, ଶୀଘ୍ର ଶୀଘ୍ର ଶୀଘ୍ର। ଆସ ତାଲିବ, ଆସ।
ରହିଯାଅ ରାଜକୁମାର ତାଲିବ। ଏ ମାନବତାର ଦେବତା ଶାହ ହାରୁନ ଆବାଦର ରାଜକୁମାର ଜଲାଲ ତାଲିବ, ଆମେ ତୋର ନିଜର ସିନ୍ଦବାଦ ନାବିକର ଏ ଅମୂଲ୍ୟ ଧାର୍ମିକ ସୁଲେମାନି ଖଡ଼ଗ ତୋତେ ଦେଉଛୁ। ଆମେ ତୋତେ ଧନ୍ୟବାଦ ଦେଉଛୁ ହେ ସାହସୀ ରାଜକୁମାର, ଯେ ତୋରି ପାଇଁ ଆମକୁ ଏ ସୁଶୁଭ ଧାର୍ମିକ ସୁଲେମାନି ଖଡ଼ଗର ଦର୍ଶନ ପ୍ରାପ୍ତ ହେଲା।
ଧନ୍ୟବାଦ ହେ ଜିନ୍ ବାଦଶାହ, ତୁମେ ମତେ ମୋ ଜିନିଷ ପହଞ୍ଚାଇ ଦେଲ।
ଆଉ ଏ ବାୟୁ ଆସନ କିଛି ଦିନରେ ନୁହେଁ, ଓଲଟା କିଛି ସମୟରେ ତୁମକୁ ପ୍ରଥମେ ସହର ଚିସ୍ତାନ ଆଉ ପରେ ଶାହ ହାରୁନ ଆବାଦ ପହଞ୍ଚାଇ ଦେବ। ଆଉ ଏହା ହିଁ ଆମର ପ୍ରେମର ଉପହାର ଅଟେ। ତୁମେ ନିଜ ସାନ ଭାଇକୁ ଯୋଉ ସ୍ନେହ କର, ସେ ଗୋଟେ ଉଦାହରଣ। ତୁମର ସାନ ଭାଇ ଜୀବିତ ହେଲା ପରେ ଯେବେ ତାର ବିବାହ ହେବ, ତେବେ କନ୍ୟା ରାଜକୁମାରୀ ମହାପାରାକୁ ଆମ ପକ୍ଷରୁ ଏ ହୀରା ମୋତିର ହାର ଆଉ ଅଳଙ୍କାର ତାକୁ ପିନ୍ଧାଇ ଦେବ।
ମୋ ପକ୍ଷରୁ ଏ ହୀରା ମୋତିର ହାର ଆଉ ଅଳଙ୍କାର ତୁମ ପାଇଁ ପିନ୍ଧିବା ବହୁତ ଜରୁରୀ ରାଜକୁମାରୀ ମହାପାରା, ଯଦ୍ୱାରା ଚିସ୍ତାନର ଲୋକଙ୍କୁ ଲାଗିବ ଯେ ବିବାହ ତୁମ ସମ୍ମତିରେ ହେଉଛି।
ମୁଁ ଏ ବିବାହ କରିବିନି। ମୁଁ ଏ ବିବାହ କଦାପି କରିବିନି।
ନାୟାବ ସନ୍ନୋବର ଫଲକ, ନିଜର ଏ ସଖୀକୁ ବୁଝାଅ ଆଉ ଏ ଅଳଙ୍କାର ପିନ୍ଧାଅ। ମୁଁ ବିବାହର ପ୍ରସ୍ତୁତି କରୁଛି।
ଆମେ ଏ ବିବାହ ହେବାକୁ ଦେବୁନି।
ହେବାକୁ ଦବୁନି।
ଏ ବିବାହ ହେଇପାରିବନି।
ହବ, ଆଉ ନିଶ୍ଚୟ ହବ। ମୁଁ ଏ କାଜିକୁ କହୁଛି ଯେ ସେ ଶୀଘ୍ର ଶୀଘ୍ର ଏ ବିବାହ କରାଇବ। କାଜିକୁ ଆଣ।
ଏ ସହରର କାଜି, ଇଏ ରାଜକୁମାରୀ, ଆମର ବିବାହ କର।
ନାଇଁ, ନାଇଁ।
ଏ ବିବାହ ମୁଁ କରାଇ ପାରିବିନି। ଯଦି ସ୍ତ୍ରୀ ପୁରୁଷକୁ ଗ୍ରହଣ ନ କରେ ତେବେ ସେ ବିବାହ ଉଚିତ ନୁହେଁ। ଏହା ହିଁ ଆଲ୍ଲାଙ୍କ ନିୟମ।
ଚୁପ୍ କର, ମୁଁ ଆଲ୍ଲାଙ୍କର ନିୟମକୁ ମାନେନି।
ଯିଏ ଆଲ୍ଲାଙ୍କ ନିୟମକୁ ମାନେନି ସେ ନିର୍ଲଜ ମରିଯାଆନ୍ତି, ଶେଷ ହେଇଯାଆନ୍ତି। ଆଲ୍ଲାଙ୍କ ନିୟମ ତାଙ୍କୁ ଶେଷ କରିଦିଏ। ଝିଅ ମହାପାରା,
ଅବ୍ବା ହଜୁର, ଅବ୍ବା ହଜୁର, ଅବ୍ବା ହଜୁର। ରାଜକୁମାର ତାଲିବ,
ରାଜକୁମାରୀ ମହାପାରା,
ଖନ୍ନାସ, ଏ ଦୁହେଁ ଏପର୍ଯ୍ୟନ୍ତ ଜୀବିତ କିପରି ଆସିଗଲେ?
ତୁମ ଦୁହିଁଙ୍କ ମୃତ୍ୟୁ ଆମ ଦୁହିଁଙ୍କୁ ଏଠାକୁ ଆଣି ପକାଇଛି।
ଯାଦୁଗର ହତାତ ମାରି ପକାଏ ଦୁହିଁଙ୍କୁ ନିଜ ଯାଦୁ ଦ୍ୱାରା।
ଖନ୍ନାସ!
ଖନ୍ନାସର ପୁଅ, ବହୁତ ହେଇଗଲା ଖନ୍ନାସ। ଅଳ୍ପାୟୁ, ତୋ ପାଇଁ ସୁଲେମାନି ଖଡ୍ଗ ଦରକାର ନୁହେଁ।
ନା
ନିର୍ଦ୍ଦୟ ଅତ୍ୟାଚାରୀ, ତୁ କଣ ଭାବିଥିଲୁ ଯେ ତୋର କେବେ ମୃତ୍ୟୁ ହବନି? ଆଲ୍ଲାହଙ୍କର ସୃଷ୍ଟି ଆଉ ମୃତ୍ୟୁ ଅପରି ସତ୍ୟ, ଯିଏ ବି ତାକୁ ମିଛେଇବ ସେ ନିଶ୍ଚୟ ମରିଯିବ।
ନା ନା ନା, ମତେ ମାରିପାରିବନି, ମତେ ମାରିପାରିବନି।
ତୁ ମୋ ସହ ବିଶ୍ୱାସଘାତ କଲୁ। ତୁ ମତେ, ମୋ ଝିଅକୁ, ତାଲିବର ସାନ ଭାଇର ଜୀବନକୁ ବହୁତ ଦିନ ଦୁଃଖର ନିଆଁରେ ଜଳାଇଛୁ। ଏବେ ମୁଁ ତତେ ମାରି ପକେଇବି। ତୁ ମୋର ଦୟା ପରବଶତାର ବହୁତ ଲାଭ ଉଠାଇଲୁ, ଏଥିପାଇଁ ମୁଁ ତତେ ମାରି ପକାଇବି। ଆରେ ମୁଁ ତତେ ନିଜ ପୁଅ ପରି ପାଳିଥିଲି, ଆରେ ତତେ ମୁକ୍ତ କଲି, ଆଉ ତୁ ମୋ ଜୀବନକୁ ଉଜାଡ଼ି ଦେଲୁ, ନଷ୍ଟ କରିଦେଲୁ, ନଷ୍ଟ। ଶେଷରେ ଅତ୍ୟାଚାର ଆଉ ଅପରାଧର ରାସ୍ତାରେ ଚାଲିବା ଲୋକଙ୍କ ପରିଣାମ ବହୁତ ଖରାପ ହେଲା। ଆଲ୍ଲାହଙ୍କ ସତ୍ୟତା ଆଉ ମଣିଷତ୍ୱର ରାସ୍ତାରେ ଚାଲିବା ଲୋକଙ୍କ ସୁପରିଣାମ ହେଲା। ରାଜକୁମାରୀ ମହାପାରା ନିଜ ପ୍ରେମିକର ଶରୀର କୁହୁକ ଗଳାହାର ସାହାଯ୍ୟରେ ପିତା ବାଦଶାହଙ୍କ ପାଖକୁ ପହଞ୍ଚାଇଲା, ଆଉ ବାଦଶାହ ଔଷଧ ଅର୍କ ଦ୍ୱାରା ତାକୁ ଜୀବିତ କରିଦେଲେ। ସାନ ଭାଇ ଜମାଲ ସାକିବର ବିବାହ ତାର ପ୍ରେମିକା ରାଜକୁମାରୀ ମହାପାରା ସହିତ ହେଇଗଲା। ଆଉ ବରବଧୂ ବଡ଼ ଭାଇ ଜଲାଲ ତାଲିବ ସାଙ୍ଗରେ ନିଜ ମାତା ପିତାଙ୍କ ପାଖକୁ ନିଜ ଦେଶ ଶାହ ହାରୁନାବାଦକୁ ଫେରି ଆସିଲେ, ଆଉ ପୁଣି ହସ ଖୁସିରେ ଜୀବନ ଅତିବାହିତ କଲେ। ସତରେ ସବୁଦିନ ରହିଥିବ ଆଲ୍ଲାହଙ୍କର ସତ୍ୟତାର ନାମ।
ନମସ୍କାର। ଆଜି ଆପଣଙ୍କ ଆଗରେ ଅଲିଫ ଲୈଲାର ଏ ଶେଷ ଭାଗ ପରିବେଷଣ କରି ମୁଁ ଆମର ସମସ୍ତ ଦର୍ଶକମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ 143 ଦିନ ପର୍ଯ୍ୟନ୍ତ ଆମକୁ ଯେଉଁ ସ୍ନେହ, ସମ୍ମାନ ଆଉ ପ୍ରେମ ଦେଇଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦିଏ। ଏମିତି ଅଲିଫ ଲୈଲାରେ ଏପରି ଆହୁରି ଶତାଧିକ କାହାଣୀ ରହିଯାଇଛି, କିନ୍ତୁ ପ୍ରସାରଣ ପାଇଁ ସମୟର ଅଭାବ ଥିବା ଯୋଗୁଁ ଆମେ ଏ ଧାରାବାହିକକୁ ଏଇଠି ହିଁ ସମାପ୍ତ କରୁଛୁ। ଈଶ୍ୱର ଚାହିଁଲେ ଏଠାରୁ ଆଗକୁ ଥିବା କାହାଣୀଗୁଡ଼ିକୁ ନେଇ ଆମେ ପୁଣି ଆପଣଙ୍କ ସେବାରେ ଉପସ୍ଥିତ ହେବୁ।
ଆପଣମାନେ ଦେଖିଲେ ଯେ ଏସବୁ କାହାଣୀମାନ କେବଳ କାଳ୍ପନିକ ଆଉ ରୋମାଞ୍ଚକ ହସମଜା ନୁହେଁ। ଆଲିଫ୍ ଲାଇଲା ଦୁନିଆର ଅମୂଲ୍ୟ ଗ୍ରନ୍ଥମାନଙ୍କ ମଧ୍ୟରୁ ଅନ୍ୟତମ। ଆଉ ଦୁନିଆର ପ୍ରତ୍ୟେକ ଗ୍ରନ୍ଥର ଗୋଟେ ହିଁ ଲକ୍ଷ୍ୟ ଥାଏ ଯେ ଛୋଟ ଛୋଟ କାହାଣୀମାନଙ୍କ ଦ୍ୱାରା ମାନବ ଜାତିକୁ ସୁଗୁଣ ଆଉ ସୁକାର୍ଯ୍ୟର ଶିକ୍ଷା ଦେବା, ପ୍ରତି ମଣିଷର ମାନବର ବିଶ୍ୱାସ ଆଉ ଭରସା ଭଗବାନ ଆଉ ତାଙ୍କ ଧର୍ମ ଉପରେ ପୂର୍ଣ୍ଣ ଭାବରେ ଦୃଢ଼ କରିବା। ଏ କାହାଣୀମାନ ପିଲା, ଯୁବକ ଆଉ ବୃଦ୍ଧମାନଙ୍କୁ ଗୋଟେ ହିଁ ଜିନିଷ ଶିଖାଇଥାଏ ଯେ କୌଣସି ଶକ୍ତିଶାଳୀ ଅତ୍ୟାଚାରୀ ସହ ଲଢ଼ିବା ପାଇଁ ମଣିଷକୁ ନା ସାହସ ହାରିବା ଉଚିତ, ନା ନିଜର ଆଲ୍ଲାହ, ଭଗବାନ କିମ୍ବା ଗଡ଼ରୁ ନିଜର ବିଶ୍ୱାସକୁ ଦୁର୍ବଳ କରିବା ଉଚିତ। ସବୁ ଧର୍ମ ଆଉ ଗ୍ରନ୍ଥ ଏହା ହିଁ ଶିଖାଇଥାନ୍ତି ଯେ ଅନ୍ୟାୟର ମନ୍ଦ କାର୍ଯ୍ୟର ପରିଣାମ ନିଃସନ୍ଦେହ ମନ୍ଦ ହିଁ ହେବ, ଆଉ ଶେଷରେ ଭଲ ମଣିଷମାନଙ୍କର ହିଁ ବିଜୟ ହେବ। ଏହା ହିଁ ଖୁଦାଙ୍କର ନ୍ୟାୟ। ଜୟ ହିନ୍ଦ।